ଜୟ ମା ଜାଗୁଲାଇ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି, ଯାହାକି ପୋଇ ଆଳୁ ବେସର ତରକାରୀ। ଚାଲନ୍ତୁ ଆମେ ଦେଖିବା କେମିତି ପୋଇ ଆଳୁ ବେସର ତରକାରୀ ମୁଁ ପ୍ରସ୍ତୁତ କରୁଛି। ଫାଷ୍ଟ ମୁଁ କଡ଼େଇରେ ଆମେ ସୋରିଷ ତେଲ ପକାଇବା। ଆପଣ ସୋରିଷ ତେଲ ୟୁଜ୍ ନ କରିକି ବି ଏଥିରେ ଫ୍ରିଡ଼ମ୍ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ତ ତେଲ ଗରମ ହେଇ ଆସିଲାଣି। ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ସୋରିଷ ଏବେ ପକାଇଲି। ପିଆଜ ପକାଇଲି। ପିଆଜର କଲର୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଆମେ ଏମିତି ଭାଜିବା। ଏହାପରେ ମୁଁ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ପ୍ରାୟତଃ ଯେତେବେଳେ ମୁଁ ରୋଷେଇ କରେ, ସବୁବେଳେ ଭୃସଙ୍ଗ ପତ୍ର ଆଡ଼୍ କରେ। ଭୃସଙ୍ଗ ପତ୍ର ଖାଇଲେ ଦେହ ପାଇଁ ବହୁତ ଭଲ। ଏମିତିକି ଡାଲି ଭଜାରେ ବି ଭୃସଙ୍ଗ ପତ୍ର ଖାଇକି ପକାଇକି ଖାଇଲେ ବହୁତ ଟେଷ୍ଟ ଆସିଥାଏ। ତେଣୁ ଦେହ ପାଇଁ ବି ଭଲ ହୋଇଥାଏ। କ୍ୟାନ୍ସର, ଡାଇବେଟିସ୍ ଏସବୁରୁ ରକ୍ଷା ମିଳିଥାଏ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ଆଡ଼୍ କରୁଛି। ଅଳ୍ପ ଲଙ୍କା ଗୁଣ୍ଡ। ଏଥିରେ ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ର ଟମାଟୋ, ଦେଖନ୍ତୁ, ଏଇ ସାଇଜ୍ର ଟମାଟୋ କାଟି ନେଇଛି। ଏଠି ବଡ଼ ସାଇଜ୍ର ବି ଟମାଟୋ। ଏବେ ଆମେ ଟମାଟୋ ପକାଇବା। ପୋଇ ଶାଗକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ ଏବଂ ତା'ର ପୋଇର ଡାଙ୍ଗକୁ ବି ଏମିତି ସରୁ ସରୁ ସାଇଜ୍ର କାଟି ନେବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ବି ଚୁନ ଚୁନ କରି କାଟି ନେଇଛି। ଏବେ ତ ମସଲା ହେଇଗଲାଣି, ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ଟିକେ ସମୟ ଭାଜିଲା ପରେ ଆମେ ଏହାକୁ ଏବେ କଭର୍ କରିଦେବା, ଯାହାଫଳରେ କି ଟିକେ ଜଲ୍ଦି ସିଝିଯିବ ଆଳୁ। ମୁଁ ଏବେ ଏହାକୁ କଭର୍ କରିଦେଲି, 5 ମିନିଟ୍ସ ରଖିଦେବା। ଏବେ ତ 5 ମିନିଟ୍ସ ହେଇଗଲାଣି। ଏବେ ଆମେ ଦେଖିଦେବା। ହଁ, ଆଳୁ ଏବେ ସିଝିଗଲାଣି। ତ ଅଳ୍ପ ଟିକେ ଟିକେ ଆଳୁ ସିଝିଛି। ସେଥିରେ ଆମେ ଯେଉଁ ପୋଇ ଡାଙ୍ଗ, ତାକୁ ଆଡ଼୍ କରିଦେବା। ପୋଇ ପତ୍ରଠୁ ପୋଇ ଡାଙ୍ଗ ଟିକେ ହାର୍ଡ଼ ଥାଏ, ତ ୟାକୁ ବି ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ପୁଣି ସେଇ ସେମ୍ ପ୍ରୋସିଜର୍ରେ ଆମେ ପୁଣି 5 ମିନିଟ୍ ଘୋଡ଼େଇ ନେବା। ତାକୁ ଏମିତି ମଝିରେ ମଝିରେ ଭଲସେ ଭାଜିବା, ନଚେତ୍ ଲାଗିଯିବ। ଏଥିରେ ଆମେ ପୋଇ ଶାଗ ଆଡ଼୍ କରିବା। ତାକୁ ଏମିତି ଭଲ ଭାବରେ ଭାଜିଦେବା। ସେ ଆଳୁ, ପୋଇ ଆଉ ମସଲା ଭଲସେ ମିକ୍ସ ହେଇଯିବ।
ଆମେ କଭରଟାକୁ ବାହାର କରିନେବା। ମୁଁ ଫାଷ୍ଟରୁ ଲୁଣ ପକାଇ ନଥିଲି ଏଇଥିପାଇଁ କି ଫାଷ୍ଟ ଲୁଣ ପକାଇଲେ ସେଥିରୁ ପାଣି ବାହାରିଥାଏ, ତ ପୋଇ ଡାଙ୍ଗ ଆଉ। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି। ପୋଇ ଆଳୁର କ୍ୱାଣ୍ଟିଟିକୁ ଦେଖିକି ଆପଣ ଲୁଣ ୟୁଜ୍ କରିବେ, ନଚେତ ଲୁଣିଆ ହେଇଯିବ। ଏଠି ବେସରରେ ବି ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣ ବି ଆଡ଼୍ କରିକି ବେସରକୁ ରଖିଛି। ଫାଷ୍ଟ ତ ମୁଁ ଗୋଟେ ଟମାଟୋ ନେଇଥିଲି, ଗୋଟେ ବଡ଼ ଟମାଟୋ। ସେ ବଡ଼ ଟମାଟୋରୁ ଆପଣଙ୍କୁ ଦେଖେଇଥିଲି, ଛୋଟ ଛୋଟ ପିସ୍ କରିକି କାଟିକି ଫାଷ୍ଟ ମୁଁ ୟୁଜ୍ କରିଥିଲି। ତାପରେ ଏବେ ଶାଗର ପରିମାଣକୁ ଦେଖିକି, ପୋଇ ଶାଗର, ତ ମୁଁ ଆଉ ହାଫ୍ ଟମାଟୋ ରଖିଦେଇଛି। ଏବେ ଏଥିରେ ମୁଁ ବେସର ଆଡ଼୍ କରୁଛି। 10ରୁ 15 ମିନିଟ୍ ଆମେ ଏମିତି ଭାଜିବା। ତ ପାଣି ଦେଇଦେବା। ପାଣି ଦେଲେ ବେସରଟା ଟିକେ ସିଝିଯିବ, ନହେଲେ ବେସରର ସ୍ମେଲଟା ଆସିବ ଏଥିରେ। ମୁଁ ଏଥିରେ ଏବେ ପାଣି ଅଳ୍ପ ଆଡ଼୍ କଲି, ଯାହାଫଳରେ କି ବେସରଟା ବି ଟିକେ ସିଝିବ। ଟମାଟୋ ବି ଏବେ ଗୋଟା ଟମାଟୋ ଯେଉଁ ରଖିଥିଲି କାଟିକି, ଟମାଟୋ ବି ଆଡ଼୍ କରିଦେଉଛି। ଏବେ ଆମେ ଏହାକୁ କଭର୍ ଦେଇଦେବା। ଏବେ ଆମେ କଭର୍ ବାହାର କରି ଆଣିବା। ଏବେ ତ ପୋଇ ଆଳୁ ତରକାରୀ ହେଇଗଲାଣି। ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି। ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା। ମୁଁ ଜାଣିଛି ଆପଣମାନେ ତ ବେସରରେ ବିଭିନ୍ନ ପ୍ରକାର ତରକାରୀ ବନେଇ ଖାଇଥିବେ, କିନ୍ତୁ ପୋଇ ଆଳୁର ତରକାରୀ ବନେଇ ନଥିବେ। ଆପଣ ଘରେ ବନାନ୍ତୁ। ମୋର ଏଇ ପ୍ରଣାଳୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଏହାକୁ ମଧ୍ୟ ଗରମ ଭାତରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଏବଂ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଏକ ନୂଆ ରେସିପି। ରହୁଛି, ଧନ୍ୟବାଦ।